ବୌଦ୍ଧ ରେଲୱେ ଷ୍ଟେସନ ଆଗରେ ପ୍ଲାଟଫର୍ମ ଅଛି, ଆଉ ପାଖାପାଖି 5 ମିନିଟ୍ ଗଲେ ଟ୍ରେନ୍ ଆସବା। ଆଉ ପଛଆଡ଼େ ବୀରନରସିଂହପୁର ଅଛେ, ସେନକି ଯିମା ଆଉ ଟ୍ରେନ୍ ଆଗ ଟ୍ରାଭେଲ୍ କରିକି ଯିମା, ବହୁତ ମଜା ଲାଗ୍ବା। ଆଉ ଫୁଲ୍ ଭିଡ଼ିଓ ଦେଖ, ବହୁତ ମଜା ଆସବା ତମମାନକେ ବି। ଚାଲ।
ହ୍ୟାଲୋ ଗାଇସ୍, ମୁଇଁ ବାଟେଇନି ରେଲୱେ ଷ୍ଟେସନ ତ।
ତ ବୀରନରସିଂହପୁର ରେଲୱେ ଷ୍ଟେସନ ପାର ହେଲା ଏବେ। ଆଗରେ ଅଛେ ଷ୍ଟେସନଟା, ସେଟା ପୋଷ୍ଟରଟା ହେଇଯାଇଛି।
ଗାଇସ୍, ଗୋଟେ ଛୋଟିଆ ଜର୍ଣ୍ଣି ମୁଇଁ ଏବେ କଲି ବୌଦ୍ଧରୁ ବୀରନରସିଂହପୁର ରେଲୱେ ଷ୍ଟେସନ ତକ୍। ବହୁତ ବଢ଼ିଆ ଲାଗଲା ଆଉ ବହୁତ ସୁନ୍ଦର ବି ଲାଗଲା ନଜାରାଟା। ଆଉ ଏ ଟ୍ରେନ୍ଟା ଯେତେବେଲେ ନେଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଭାଇଡକ୍ ଉପରେ ଯିବା, ଆହୁରି ଖୁବସୁରତ ନଜାରା, ପୁରା ବହୁତ ସୁନ୍ଦର ଦେଖାଯିବା। ଆଉ ଟୁରିଜମ୍ ଲାଗି ସେଟା ବହୁତ ଏକ୍ସପେନ୍ସିଭ୍ ଅଛି ଆଉ ବହୁତ ସୁନ୍ଦର ବି ସେଟା ଅଛି। ଆପଣମାନେ ଯେତେବେଲେ ବି ସେଇ ଜାଗାରେ ଟ୍ରାଭେଲ୍ କରିବେ ତ ଆପଣମାନଙ୍କୁ ବହୁତ ସୁନ୍ଦର ନିଆରା ଅନୁଭୂତି ହେବ ଗାଇସ୍, ପୁରା ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ଏବେ ଷ୍ଟେସନକୁ ଆମେ ଚାଲ ଯିବା, ପହଞ୍ଚିବା। ଆମେ ମାନେ ପହଞ୍ଚି ହିଁ ଆସିଲେନ। ଆଜି ବୀରନରସିଂହପୁର ରେଲୱେ ଷ୍ଟେସନ ଟିକେ ଗହଳି ଥିବେ, ଆଉ ଏମାନେ ବି ଯିବେ ଯେହେତୁ ବୌଦ୍ଧକୁ, ତ ମୁଇଁ ଏବେ ଆସିଗଲି ଏଇ ଜାଗାକେ। ମାନେ ଏମାନେ ଖାଲି ବୌଦ୍ଧକୁ ଯିବେନି, ସେମାନେ ବଲାଙ୍ଗୀର, ଭୁବନେଶ୍ୱର ଆଡ଼େ ବି ଯାଇପାରନ୍, ତାଙ୍କର ଇଚ୍ଛା, ସେମାନେ ଯେନ୍ ବି ଯାଉନ୍। ଆମେ ବର୍ତ୍ତମାନ ଆସିଛୁ ଆମେ ବୀରନରସିଂହପୁର, ଆଉ ଆମର ଟିମ୍ ବି ପହଞ୍ଚି ଯାଇଛନ୍ ଆଗରୁ। ସୋ ଫ୍ରେଣ୍ଡସ୍, ଦେଖ, ଏଇଟା ହଉଛି ରେଲୱେ ଷ୍ଟେସନ, ବୀରନରସିଂହପୁର ରେଲୱେ ଷ୍ଟେସନ। ଆଉ ଏ ରେଲୱେ ଷ୍ଟେସନରେ ଫୁଲବାଣୀ କନେକ୍ଟ ହେବ ବହୁତ ଜଲ୍ଦି ଗାଇସ୍। ଗାଇସ୍, ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ବର୍ତ୍ତମାନ ବୀରନରସିଂହପୁର ରେଲୱେ ଷ୍ଟେସନରେ 5 ମିନିଟ୍ ହିଁ ରହୁଛି, ଆଉ ଅଧିକା ଟାଇମ୍ ବି ଇନେ ରହିବ ନାହିଁ। ଗାଇସ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲିବେ, ଆଉ କମେଣ୍ଟ କରିଦେଇଥିବେ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖବା। Thanks for watching.